ବାର୍ଡ ୱିମେନ୍ ବାଲକୋନିକୁ ଆସୁଛନ୍ତି ଶତାଧିକ ପକ୍ଷୀ। ପକ୍ଷୀଙ୍କ ଲାଗି କିଣନ୍ତି 50 କିଲୋ ଚାଉଳ। ଛାତରେ ରହିଛି ଖାଦ୍ୟ ଓ ପାଣିର ବ୍ୟବସ୍ଥା। ନାରୀ ଭିନ୍ନ ଭିନ୍ନ ସମ୍ପର୍କରେ ବନ୍ଧା। କେତେବେଳେ ମା, କେତେବେଳେ କାହାର ସନ୍ତାନ ତ କେତେବେଳେ କାହାର ଝିଅ ଆଉ ବୋହୂ। କିନ୍ତୁ କାହାକୁ ବାର୍ଡ ୱିମେନ୍ ଡକାଯିବାର ଆପଣ ଶୁଣିଛନ୍ତି କି? ଏହି ନାଁ ପକ୍ଷୀଙ୍କୁ ଭଲ ପାଉଥିବାରୁ। ପୁନେର ଚନ୍ଦନନଗର ନିବାସୀ ସ୍ମିତା ପାସଲକର ସ୍ଥାନୀୟ ଅଞ୍ଚଳରେ ବାର୍ଡ ୱିମେନ୍ ଭାବେ ପରିଚିତ। ପ୍ରତିଦିନ ତାଙ୍କ ବାଲକୋନିକୁ ଶତାଧିକ ପକ୍ଷୀ, ବିଶେଷ କରି ଶୁଆ ଖାଇବାକୁ ଆସିଥାନ୍ତି। ସମୟ ସମୟରେ ଗୁଣ୍ଡୁଚି ମୂଷା ବି ଆସନ୍ତି। ସ୍ମିତା ପେଶାରେ ଜଣେ ଫ୍ୟାସନ ଡିଜାଇନର। ତେବେ ପିଲାଦିନରୁ ତାଙ୍କ ମନରେ ପକ୍ଷୀଙ୍କ ପ୍ରତି ଖୁବ୍ ସ୍ନେହଭାବ ଥିଲା। ସ୍ମିତାଙ୍କ ବାପା ନିଜ ବଗିଚାରେ ପକ୍ଷୀମାନଙ୍କୁ ଖାଦ୍ୟ ଓ ପାଣି ଦେଉଥିଲେ। ତାକୁ ଦେଖି ସେ ଯେଉଁଠାକୁ ଗଲେ ବି ପକ୍ଷୀଙ୍କୁ ଖାଦ୍ୟ ଦେବା ଜାରି ରଖିବେ ବୋଲି ମନେ ମନେ ସଂକଳ୍ପ ନେଇଥିଲେ। ତେଣୁ 6 ବର୍ଷ ତଳେ ପୁଣେର ଏକ ଆପାର୍ଟମେଣ୍ଟକୁ ସିଫ୍ଟ ହେବା ପରେ ସେ ପକ୍ଷୀଙ୍କୁ ଖାଇବାକୁ ଦେବାକୁ ଚିନ୍ତା କଲେ। ତାଙ୍କ ନିକଟରେ ଏଇଆ ସମସ୍ୟା ଥିଲା ଯେ ସେହି ଅଞ୍ଚଳରେ ଗୋଟିଏ ବି ପକ୍ଷୀ ଦେଖାଯାଉନଥିଲେ। ତେଣୁ ପକ୍ଷୀଙ୍କୁ ଆକୃଷ୍ଟ କରିବାକୁ ସେ ପ୍ରଥମେ ବାଲକୋନିରେ କିଛି ଗଛ ଲଗାଇଲେ। ପାଖରେ ଗୋଟିଏ ଗିନାରେ କିଛି ଖାଦ୍ୟ ରଖିଦେଲେ। ତାଙ୍କର ଏହି ଉଦ୍ୟମ ଫଳବତୀ ହେଲା। ଧୀରେ ଧୀରେ ତାଙ୍କ ବାଲକୋନିକୁ ପକ୍ଷୀମାନଙ୍କର ସମାଗମ ହେବାକୁ ଲାଗିଲା। ଏକରୁ ଦୁଇ, ତିନି ହୋଇ ବର୍ତ୍ତମାନ ଶତାଧିକ ପକ୍ଷୀ ତାଙ୍କ ବାଲକୋନିକୁ ଆସୁଛନ୍ତି। ସଂଖ୍ୟା ବଢ଼ିବାରୁ ସେମାନଙ୍କୁ ସେ ଅନେକ ଗୁଡ଼ିଏ ଗିନାରେ ଖାଦ୍ୟ ଦେଉଛନ୍ତି। ପ୍ରତି ମାସରେ ପକ୍ଷୀଙ୍କ ଲାଗି ସ୍ମିତା ପ୍ରାୟ 50 କିଲୋ ଚାଉଳ କିଣିଥାନ୍ତି। ଏହାଛଡ଼ା ବାଦାମ ଗୁଣ୍ଡ, ସୋୟାବିନ୍ ମଞ୍ଜି ଓ ଅନ୍ୟ କିଛି ଖାଦ୍ୟ ଦେଇଥାନ୍ତି। ପକ୍ଷୀକୁ ଖାଦ୍ୟ ଦେବା, ସେମାନଙ୍କର ବସିବା ସ୍ଥାନକୁ ପରିଷ୍କାର କରିବା ଇତ୍ୟାଦିରେ ତାଙ୍କର ପ୍ରତିଦିନ ପ୍ରାୟ 2 ଘଣ୍ଟା ସମୟ ଯାଇଥାଏ। ଏହା ତାଙ୍କର ଦୈନନ୍ଦିନର ରୁଟିନ୍ ପାଲଟି ଯାଇଛି। ତାଙ୍କୁ ଦେଖି ସ୍ଥାନୀୟ ଅଞ୍ଚଳରେ ଆଉ କିଛି ଲୋକ ମଧ୍ୟ ପକ୍ଷୀଙ୍କ ଲାଗି ନିଜ ଛାତରେ ଖାଦ୍ୟ ଓ ପାଣିର ବ୍ୟବସ୍ଥା କଲେଣି। Bureau report, Prameya news 7.com।